ବ୍ରହ୍ମପୁର ମାଳୁଆଣୀ ମନ୍ଦିର ନିକଟ ମା ସରସ୍ୱତୀ ଶିଶୁ ମନ୍ଦିର ପରିସରରେ ବିଜ୍ଞାନ ମେଳା ଏବଂ କଣ୍ଢେଇ ସଭା ବେଶ ଧୁମଧାମରେ ଅନୁଷ୍ଠିତ ହୋଇଯାଇଛି। ବିଦ୍ୟାଳୟର ଅଧ୍ୟୟନରତ କୁନି କୁନି ଛାତ୍ରଛାତ୍ରୀଙ୍କ ଦ୍ୱାରା ବିଜ୍ଞାନ ସମ୍ବନ୍ଧୀୟ ବିଭିନ୍ନ ପ୍ରକଳ୍ପ ପ୍ରସ୍ତୁତ ହୋଇଥିଲା। ମୁଖ୍ୟ ଅତିଥି ଭାବେ ବରିଷ୍ଠ ଶିକ୍ଷାବିତ୍ ଦେବୀପ୍ରସାଦ ସାହୁ, ଅନ୍ୟତମ ପ୍ରମୁଖ ଅତିଥି ଭାବେ ପୂର୍ବତନ ପ୍ରଧାନ ଶିକ୍ଷକ ଜୟସେନ ପ୍ରଧାନ, ସ୍ୱଶକ୍ତି ଜାଗରଣ ସେବା ସଂସ୍ଥାନର ବରିଷ୍ଠ ସଦସ୍ୟ ତଥା ସମାଜସେବୀ ସନ୍ତୋଷ କୁମାର ମହାନ୍ତି, ସାମ୍ବାଦିକ କାଳୀ ଦାସ, ଲଳିତ ମହାରଣା, ଗଞ୍ଜାମ ଜିଲ୍ଲା ଘରୋଇ ବିଦ୍ୟାଳୟ ଶିକ୍ଷକ କର୍ତ୍ତୃପକ୍ଷ ମହାସଂଘର ପ୍ରଚାର ପ୍ରସାର ଦାୟିତ୍ୱ ଥିବା ରମେଶ ଚନ୍ଦ୍ର ବେହେରା ଏବଂ ଗଞ୍ଜାମ ଜିଲ୍ଲା ବ୍ରାହ୍ମଣ ମହାସଭାର ସାଂଗଠନିକ ସଭାପତି ତଥା ସାମ୍ବାଦିକ ଅନିଲ କୁମାର ଚୌଧୁରୀ ପ୍ରମୁଖ ପ୍ରଭୁ ଜଗନ୍ନାଥଙ୍କ ନିକଟରେ ପ୍ରଦୀପ ପ୍ରଜ୍ୱଳନ କରିଥିଲେ। ଅନିଲ କୁମାର ଚୌଧୁରୀଙ୍କ ସଭାପତିତ୍ୱରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ ବିଦ୍ୟାଳୟର ସମସ୍ତ ଗୁରୁଜୀ ଗୁରୁମାମାନଙ୍କ ସହିତ ବହୁ ଅଭିଭାବକମାନେ ଯୋଗ ଦେଇଥିଲେ। ଛାତ୍ରଛାତ୍ରୀଙ୍କ ଦ୍ୱାରା ପ୍ରକଳ୍ପଗୁଡ଼ିକ ଅତିଥିମାନେ ବୁଲି ଦେଖିବା ସହିତ ସେମାନଙ୍କ ଦ୍ୱାରା ବିସ୍ତାର ଭାବରେ ବୁଝାଇ ଉପସ୍ଥିତ ସମସ୍ତଙ୍କ ମନ ଆକର୍ଷିତ କରିଥିଲା। ଏହି କାର୍ଯ୍ୟକ୍ରମରେ ଗୁରୁଜୀ ଗୁରୁମାମାନେ ସହଯୋଗ କରିଥିଲେ।
ମୁଁ ଜୟସେନ ପ୍ରଧାନ, ଜଣେ ଶିକ୍ଷକ, ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ, ହଡ଼ାଖଣ୍ଡି ଉଚ୍ଚ ପ୍ରାଥମିକ ବିଦ୍ୟାଳୟ।
ସାର୍, ଆଜି ଯେଉଁ ମା ସରସ୍ୱତୀ ଶିଶୁ ମନ୍ଦିର ତରଫରୁ ଯେଉଁ ବିଜ୍ଞାନ ମେଳା ଆମ ପିଲାମାନଙ୍କ ଉତ୍ସାହ ପାଇଁ କୁଣ୍ଡେଇ ମେଳା ଆୟୋଜନ କରାଯାଇଛି, ସେ ସମ୍ବନ୍ଧରେ କ'ଣ କହିବେ?
ପ୍ରଥମେ ମୁଁ ସ୍ପେଶିଆଲ thanks ଦେବି ଆମର ବେହେରା ସାର୍ଙ୍କୁ, ରାମଚନ୍ଦ୍ର ବେହେରା ସାର୍ଙ୍କୁ। ସେ ବିଦ୍ୟାଳୟଟି ଛୋଟ ହେଲେ ମଧ୍ୟ ବହୁତ ଗୋଟେ ସୁନ୍ଦର ଆୟୋଜନ କରିଛନ୍ତି ଏବଂ ଆମର ଭଳି ବିଭିନ୍ନ ଅତିଥିମାନଙ୍କୁ ଡାକି ଏଠାରେ ଆୟୋଜିତ ମେଳାରେ ପିଲାମାନଙ୍କର ଅନ୍ତର୍ନିହିତ ଗୁଣାବଳୀ ଏବଂ ଜ୍ଞାନ ବିଜ୍ଞାନରେ ଥିବା ସେମାନଙ୍କର ନଲେଜକୁ ଲୋକଲୋଚନକୁ ଆଣିବା ପାଇଁ ଗୋଟେ ପ୍ରୟାସ ଜାରି ରଖିଛନ୍ତି। ତେଣୁ ପ୍ରଥମେ ବିଦ୍ୟାଳୟକୁ ଧନ୍ୟବାଦ, ବିଶେଷ ଧନ୍ୟବାଦ ଦେବା।
ମ୍ୟାଡ଼ାମ୍, ଆପଣ ପରିଚୟଟା କୁହନ୍ତୁ, ନାଁଟା।
ମୋ ନାଁ ସନ୍ତୋଷୀ ଦାସ, ମୁଁ ପ୍ରିୟାଂଶୀ ଦାସ ମୋର ମମି। ଆଉ ଏ ସ୍କୁଲରେ ଝିଅ ପ୍ରାରମ୍ଭ ଶ୍ରେଣୀ ପଢ଼ୁଛନ୍ତି। ଆଜି ବିଜ୍ଞାନ ମେଳା ହେବାରୁ ଆସିଛୁ ଆମେ।
ବିଜ୍ଞାନ ମେଳା ବିଷୟରେ କ'ଣ କହିବେ? ବିଜ୍ଞାନ ମେଳା ବିଷୟରେ କ'ଣ କହିବେ?
ପିଲାମାନେ ବହୁତ ସୁନ୍ଦର ସୁନ୍ଦର ବନେଇଛନ୍ତି ଆଉ ଗୁରୁମା ଗୁରୁଜୀମାନେ ବି ଆରେଞ୍ଜ ଭଲ କରିଛନ୍ତି। ବହୁତ ସୁନ୍ଦର ଲାଗୁଛି ଦେଖିବାକୁ। ପିଲାମାନେ କୌତୁକ ପୋଷାକ ବି ବହୁତ ସୁନ୍ଦର କରିଛନ୍ତି ଆଉ ବହୁତ ସଜାବଟ ବି ଭଲ ହେଇଛି, ବହୁତ ସୁନ୍ଦର ହେଇଛି।
ମ୍ୟାଡ଼ାମ୍, ଆପଣଙ୍କ ନାଁଟା?
ମୋ ନାମ ଯଶୋଦା ପାଇକ। ମୋ ପୁଅ ନାଁ ହେଉଛି ଦୀପାଂଶୁ ରଞ୍ଜନ ଦାସ। ସେ ବୌଦ୍ଧ ଶ୍ରେଣୀରେ ପଢ଼ୁଛି। ଏଇଟା ଛୋଟ ସ୍କୁଲ ହେଲେ ମଧ୍ୟ ଏଠାକାର ବିଜ୍ଞାନ ମେଳା ପ୍ରସ୍ତୁତ ହୋଇଛି। ପିଲାମାନେ ବହୁତ ସୁନ୍ଦର ଭାବରେ ସବୁ ପ୍ରୟୋଜନ କରିଛନ୍ତି ଆଉ ସବୁ ଦେଖିକି ମଧ୍ୟ ଖୁସି ଲାଗୁଛି। ମୋ ପୁଅ 2 ବର୍ଷ ହେଲାଣି ଏଇଠି କୌତୁକିଆ ପୋଷାକରେ ମଧ୍ୟ ଆସୁଛି। ଖୁସି ଲାଗୁଛି ଆଉ ସେମାନଙ୍କର ଉତ୍ସାହ ଦେଖି ଆମେ ମଧ୍ୟ ଅତ୍ୟନ୍ତ ଖୁସି ଅନୁଭବ କରୁଛୁ।
ସାର୍, ଆପଣଙ୍କ ପରିଚୟ?
ମୋ ନାଁ ହେଉଛି ସନ୍ତୋଷ କୁମାର ମହାନ୍ତି। ମୁଁ ସ୍ୱଶକ୍ତି ଜାଗରଣ ସେବା ସଂସ୍ଥାନର ଜଣେ ସଦସ୍ୟ, ପୂଜ୍ୟ ଗୁରୁଦେବଙ୍କର ଶ୍ରୀଚରଣ।
ଆଜି ଆପଣ ଯେଉଁ ପିଲାମାନଙ୍କୁ ଉତ୍ସାହିତ କରିବା ପାଇଁ ଅନୁଷ୍ଠାନ ତରଫରୁ ଆୟୋଜନ କରାଯାଇଛି ଏ ବିଜ୍ଞାନ ମେଳା, ଏ ବିଷୟରେ ଆପଣ କ'ଣ କହିବେ?
ଦେଖନ୍ତୁ, ଜ୍ଞାନ ଗୋଟେ ଏମିତି ଜିନିଷ ଯାହାର କେବେ ଅନ୍ତ ନାହିଁ। ସେଇଭଳି ବିଜ୍ଞାନର ମଧ୍ୟ ଗୋଟେ ଏମିତି ଜିନିଷ ଯାହାର କେବେ ଅନ୍ତ ନାହିଁ। ଏଇ ଯେଉଁ ଆଜି ବିଜ୍ଞାନ ମେଳାର ଯେଉଁ ଆୟୋଜନ କରାଯାଇଅଛି ମା ସରସ୍ୱତୀ ଶିଶୁ ମନ୍ଦିର ତରଫରୁ, ଏଥିରୁ ଆମେ ବହୁତ କିଛି, କେବଳ ଆମେ ଅତିଥି ନୁହଁ, ଆମକୁ ମଧ୍ୟ ଏଥିରୁ କିଛି ଶିକ୍ଷା ପାଇପାରୁଛେ। ଆମେ ଯେଉଁ ଶିକ୍ଷା ଆମେ ଆମର ପିଲାବେଳେ ପାଇନଥିଲୁ, ତାହା ଆମେ ପାଇପାରୁଛୁ ଏଠି। କାହିଁକିନା ଯେତେବେଳେ ଯୁଗର ବଦଲାବ ଆସେ ଧୀରେ ଧୀରେ, ସେଇଭଳି ବିଜ୍ଞାନର ମଧ୍ୟ ଆଗକୁ ବଢ଼ିବାରେ ବଦଲାବ ଆସେ। ଆଉ ଆଜିର ଯେଉଁ ତଳ ଦିନର ଯେଉଁ କାର୍ଯ୍ୟକ୍ରମ ଥିଲା ଆଉ ବର୍ତ୍ତମାନର ଯେଉଁ କାର୍ଯ୍ୟକ୍ରମ ଭିତରେ ବହୁତ ଡିଫରେନ୍ସ ହୁଏ। ଆଉ ଏବେ ଯେଉଁ ପିଲାମାନେ ଯେଉଁ ଯେଉଁ ମେଳାରେ ଆଣିଥାଉଛନ୍ତି, ସେମାନଙ୍କର ନିଜର ଯେଉଁ ଅନ୍ତର ନିହିତ ଭାବେ ଯେଉଁ ତିଆରି କରିଥାଉଛନ୍ତି, ବିଭିନ୍ନ ବସ୍ତୁବାଦ ହଉ କିମ୍ବା ଉଦ୍ଭିଦ ଭାବରେ ହଉ, ଚିକିତ୍ସା ବିଭିନ୍ନ ପ୍ରକାର ଆଣିଛନ୍ତି ଆଜି, ତାହା ଆମକୁ ମଧ୍ୟ କିଛି ଶିକ୍ଷା ଦିଏ। ଆଉ ବିଜ୍ଞାନରୁ ଆମେ ଏହା ଶିଖିପାରିବା ଯେ ଆଗକୁ ଯେଉଁ ଯୁଗକୁ ଆମେ ଯାଉଛେ, ତା ପାଇଁ ଆହୁରି କ'ଣ କ'ଣ ଆବଶ୍ୟକତା ଅଛି, ତାହା ଆମେ ପିଲାମାନଙ୍କୁ ଶିଖେଇବା, ଆମେ ମଧ୍ୟ ଶିଖିବାକୁ ପଡ଼ିବ।
Bureau report.
ନାରଦ ନ୍ଯୁଜ ଓଡିଆ।